ଦେଶର ସବୁଠୁ ସ୍ୱଚ୍ଛ ସହର ଭାବେ ଥରେ ନୁହେଁ 8 ଥର ସମ୍ମାନିତ ହୋଇଛି ଇନ୍ଦୋର। କିନ୍ତୁ ବର୍ତ୍ତମାନ ଏହି ସହରରେ ମୃତ୍ୟୁ କରୁଛି ତାଣ୍ଡବ। 7 ଦିନ ଭିତରେ ଦୂଷିତ ପାଣି ନେଲାଣି 14ରୁ ଅଧିକ ଜୀବନ। ବିଶେଷ କରି ଭାଗୀରଥିପୁରା ଅଞ୍ଚଳରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ସେପଟେ ଡାକ୍ତରଖାନାରେ ବଢ଼ିଲାଣି ଗୁରୁତରଙ୍କ ସଂଖ୍ୟା। ସୂଚନା ଅନୁସାରେ ସ୍ୱଚ୍ଛ ସହରରେ ଅସୁରକ୍ଷିତ ଜୀବନ। ପାନୀୟ ଜଳ ପାଇପ୍ରେ ସ୍ୱେରେଜ ପାଣି। ଇନ୍ଦୋରରେ ଜଳ ଦୂଷିତ ହେବାର କାରଣ ପାଇପ୍ ଲାଇନ୍ ଉପରେ ଥିଲା ଏକ ପାଇଖାନା। ଏଥିରୁ ପାଣି ଲିକ୍ ହୋଇ ପାଇପ୍ ପାଣି ଦୂଷିତ ହୋଇଛି। ଦୂଷିତ ପାଣି ପିଇ 15 ମୃତ, ଶହ ଶହ ଲୋକ ଅସୁସ୍ଥ। ଇନ୍ଦୋର ଭାଗୀରଥିପୁର ଅଞ୍ଚଳରେ ବ୍ୟାପିଛି ଡାଇରିଆ। ଏହି ପାଣି ବ୍ୟବହାର ନ କରିବାକୁ ପୌର ପରିଷଦର ପରାମର୍ଶ। ପାଣି ପାଇପ୍ ମରାମତି ଚାଲିଛି, ଟ୍ୟାଙ୍କର ଯୋଗେ ପାଣି ଯୋଗାଣ।
इतना घटिया पार्षद है, भाजपा को कोई वोट देना भी नहीं, हटा दो इनको बिल्कुल।
इसी में नर्मदा की लाइन भी है डायजो, ये पूरा भर जाता है पूरा जाके।
तो उसमें पानी मिल जाता है?
पानी पूरा शिकायत, वो पूरा बदबूदार पानी आता पूरा जाके।
तो आप लोग वही पीने को
वही पी रहे हैं, क्या करेंगे फिर बताइए आप।
बदबूदार पानी आ रहा है, चेम्बर साफ ही नहीं हो रहे हैं, इतना कचरा ढेर लगा है, कोई साफ करने वाला नहीं है।
ସେପଟେ ଭାଗୀରଥିପୁରା ଅଞ୍ଚଳରୁ ଆସିଛି ହୃଦୟକୁ ବିଚଳିତ କଲା ଭଳି ଘଟଣା। 10 ବର୍ଷ ପରେ ମାର କୋଳରୁ ଆସିଥିବା ପୁଅର ଜୀବନ ନେଇଯାଇଛି ଦୂଷିତ ପାଣି। ଅଜାଣତରେ ପରିବାର ଲୋକ ଦୂଷିତ ପାଣିରେ ଶିଶୁ ଖାଦ୍ୟ ଗୋଳାଇ 6 ମାସର ଛୁଆକୁ ଖୁଆଇବାରୁ ଅକାଳରେ ଚାଲିଯାଇଛି ତାର ଜୀବନ।
इस तरह की दुर्घटना नहीं होती है। बच्चों की जान चली गई। हम 8, 10, 12, 14 आंकड़े में बताते हैं। वो बच्चे थे, चिराग थे अपने घरों के, वो आंकड़ा नहीं थे। वो सरकार के लिए आंकड़ा होंगे, हमारी आपकी बहस के लिए आंकड़ा होंगे, अपने परिवार के लिए उनका नाम आंकड़ा नहीं है।
ଦେଶର ସର୍ବୋତ୍ତମ ସ୍ୱଚ୍ଛ ସହର ଭାବରେ ପରିଚିତ ପ୍ରଶାସନିକ ଅବହେଳା ପାଇଁ ବିଜେପି ସରକାରକୁ ହମଲା କରିଛନ୍ତି ବିରୋଧୀ। ଜାତୀୟ ମାନବାଧିକାର କମିଶନ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜ୍ୟ ମୁଖ୍ୟ ସଚିବଙ୍କୁ ଏକ ନୋଟିସ୍ ଜାରି କରି 2 ସପ୍ତାହ ମଧ୍ୟରେ ବିସ୍ତୃତ ରିପୋର୍ଟ ମାଗିଛି। Bureau report, Kanak news.